ନମସ୍କାର ବନ୍ଧୁଗଣ, ଓଡ଼ିଶା କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର। ଆଗାମୀ ଦୁଲୀପ ଟ୍ରଫି ପାଇଁ ଇଷ୍ଟ ଜୋନ୍ ନିଜର 15 ଜଣିଆ ଶକ୍ତିଶାଳୀ ସ୍କ୍ୱାଡ୍ ଘୋଷଣା କରିସାରିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶାର ଷ୍ଟାର ମିଡିଲ୍ ଅର୍ଡର ବ୍ୟାଟର ଶୁଭ୍ରାଂଶୁ ସେନାପତି ଏହି ଦଳରେ ସ୍ଥାନ ପାଇଛନ୍ତି। ଏହା ସହିତ ଇଷ୍ଟ ଜୋନ୍ର ନୂଆ କ୍ୟାପ୍ଟେନ୍ ଏବଂ ଭାଇସ୍ କ୍ୟାପ୍ଟେନ୍ କିଏ ହୋଇଛନ୍ତି, କେଉଁ କେଉଁ ବଡ଼ ଖେଳାଳି ସ୍କ୍ୱାଡ୍ରେ ଅଛନ୍ତି, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ସୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥର ଇଷ୍ଟ ଜୋନ୍ ଦଳରେ ନେତୃତ୍ୱ ନେବେ ଭାରତୀୟ ୱିକେଟ୍ କିପର ବ୍ୟାଟର ଇଶାନ କିଶାନ। ଟିମ୍ରେ ନିଜର ଦମଦାର ଫର୍ମ ସହ କ୍ୟାପ୍ଟେନ୍ସି ସମ୍ଭାଳିବେ। କିନ୍ତୁ ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି ଉପ ଅଧିନାୟକ ପଦକୁ ନେଇ। ମାତ୍ର 15 ବର୍ଷୀୟ ବିହାରର ବିସ୍ଫୋରକ ଯୁବ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀଙ୍କୁ ଇଷ୍ଟ ଜୋନ୍ର ଭାଇସ୍ କ୍ୟାପ୍ଟେନ୍ ନିଯୁକ୍ତ କରାଯାଇଛି। ନିକଟରେ ଆନ୍ତର୍ଜାତୀୟ ଏବଂ ଘରୋଇ କ୍ରିକେଟରେ ନିଜର ବିସ୍ଫୋରକ ବ୍ୟାଟିଂ ଦ୍ୱାରା ସେ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ବର୍ତ୍ତମାନ ଆସନ୍ତୁ କଥା ହେବା ଓଡ଼ିଶାର ଗୌରବ ଶୁଭ୍ରାଂଶୁ ସେନାପତିଙ୍କ ବିଷୟରେ। ଘରୋଇ କ୍ରିକେଟରେ ନିଜର ଧୈର୍ଯ୍ୟପୂର୍ଣ୍ଣ ଏବଂ ଶକ୍ତିଶାଳୀ ବ୍ୟାଟିଂ ପାଇଁ ପରିଚିତ ଶୁଭ୍ରାଂଶୁକୁ ଇଷ୍ଟ ଜୋନ୍ର ମିଡିଲ୍ ଅର୍ଡରକୁ ମଜବୁତ କରିବା ପାଇଁ ଦାୟିତ୍ୱ ମିଳିଛି। ଦୁଲୀପ ଟ୍ରଫି ପରି ଏପରି ଏକ ବଡ଼ ମଞ୍ଚରେ ଭଲ ପ୍ରଦର୍ଶନ କରି ଜାତୀୟ ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଶୁଭ୍ରାଂଶୁଙ୍କ ପାଖରେ ଏକ ସୁବର୍ଣ୍ଣ ସୁଯୋଗ ରହିଛି। ଏହା ବ୍ୟତୀତ ଓଡ଼ିଶାର ଆଉ ଦୁଇ ଜଣ ଯୁବ ଖେଳାଳି ସମିତି ସୁନ୍ଦର ବରାଳ ଏବଂ ସ୍ୱସ୍ତିକ ସାମଲଙ୍କୁ ଷ୍ଟାଣ୍ଡ ବାଇ ଖେଳାଳି ଭାବରେ ଦଳରେ ସାମିଲ କରାଯାଇଛି। ଆସନ୍ତୁ ଏବେ ନଜର ପକାଇବା ଇଷ୍ଟ ଜୋନ୍ର ଟିମ୍ର ସ୍କ୍ୱାଡ୍ ଉପରେ। ଇଶାନ କିଶାନ କ୍ୟାପ୍ଟେନ୍, ବୈଭବ ସୂର୍ଯ୍ୟବଂଶୀ ଭାଇସ୍ କ୍ୟାପ୍ଟେନ୍, ଶୁଭ୍ରାଂଶୁ ସେନାପତି ମିଡିଲ୍ ଅର୍ଡର ବ୍ୟାଟର, ମହମ୍ମଦ ସାମି ବୋଲର, ମୁକେଶ କୁମାର ବୋଲର, ଅଭିମନ୍ୟୁ ଈଶ୍ୱରନ ଓପନର ବ୍ୟାଟର, ଶାହବାଜ ଅହମ୍ମଦ ଅଲରାଉଣ୍ଡର, କୁମାର କୁଶାଗ୍ରା ୱିକେଟ୍ କିପର, ଅନୁକୂଳ ରାୟ ଅଲରାଉଣ୍ଡର, ସୁଦୀପ କୁମାର ଘରାମୀ, ବିରାଟ ସିଂ, ସୁରଜ ସିନ୍ଧୁ ଜୟସ୍ୱାଲ, ଶିଖର ମୋହନ, ଡେନିସ୍ ଦାସ, ଅଭିଜିତ ସରକାର। ସୋ ବନ୍ଧୁଗଣ, ଶୁଭ୍ରାଂଶୁ ସେନାପତି ଦୁଲୀପ ଟ୍ରଫିରେ କେତେ ରନ୍ ସ୍କୋର କରିବେ ବୋଲି ଆପଣମାନେ ଭାବୁଛନ୍ତି? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର କ୍ରିକେଟ ପ୍ରେମୀ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି କ୍ରିକେଟ ଏବଂ ଓଡ଼ିଶାର ସ୍ପୋର୍ଟସର ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।